କଣ ଭାଙ୍ଗିଦବୁ?
କହୁଛି ମୁଁ କାଚ ଭାଙ୍ଗିଦେବି।
କାଚ? ତୋର ତ ସାଙ୍ଗ ହବାର ନାହିଁ। ମୁଁ ଫୋପାଡ଼ିବୁ ନା।
ଆରେ ହବ ସାଙ୍ଗ ହବ।
ତୁ ବା ସକାଳେ ମତେ କଣ କହିଥିଲୁ? ସକାଳେ କଣ କହିଲୁ? ମୋ ପିଠିରେ ପୋଖରୀ ଖୋଳିବୁ ତୁ ବା କହିଛୁ। ମାମା କହୁଥିଲା। ଯା, ମୁଁ ସାଙ୍ଗ ହେବି ନା, ଯାଉଛି। ଆଜି ତୋର ମୋର କଟି।
କହିଦିଅ, କଟି କଟି ଡବଲ କଟି କହିଦିଅ।
ମୁଁ ତ ତୋ ସାଙ୍ଗରେ କରିଦେବି କଟି କଟି ଡବଲ କଟି, ତୁ କଣ ମତେ କରିବୁ?
ଆଉ ତୁ ଉଠ ଉଠ ଉଠ, ତୋ ସାଙ୍ଗକୁ ତ କେହି ହେବେ ନା, କାହିଁକି ତୁ ମୋ ପାଖକୁ ବି ଆସେନା।
ହଁ, ମୁଁ ଯାଉଛି।
ଭାଙ୍ଗିଦେ, ଓଇନା କାଚ କଥା କହିଲା, କହିଲା କାଚ ଭାଙ୍ଗିଦେବି।
ଓଇନା କାଚ ଭାଙ୍ଗିଦେବୁ?
ହଁ ବେଇ।
ତୋର ଏତେ ସାହସ ଏଇ?
ବାତ୍ୟାରେ ତ ଥରେ ଗଳି ପଡିଥିଲା, ତୁ ଏବେ ଭାଙ୍ଗିଦବୁ। ହଉ ଉଠି, ତୁ ମୋ ପାଖରୁ ଉଠି, ଏଇଟା କଣ କାମୁଡ଼ିଲାଣି, ଉଠି ଉଠି।
ଆଉ ମୁଁ ଯାଉଛି, ବାପାଙ୍କୁ କହିମି କଣ୍ଟପଡ଼ା ଯିମି, ସବୁ ଜିନିଷ ଆଣିମି, ଜୁସ୍ ଆଣିମି, ଡୁଜର ଆଣିମି, ଜଣକୁ ଦେମି ନା।
ଓ ହେଲେ ଫ୍ୟାନଟା ଭଙ୍ଗା ଫ୍ୟାନଟାକୁ ଭାଙ୍ଗି।
ଜଣକୁ ଦେମି ନା।
ଆଉ ଉଠି, ଆମେ ତାର ଜେଜ ପାଖକୁ ଯିବା।
ତୁ ସକାଳେ କଣ କହିଲୁ?
କହୁନୁ, ମୁଁ ଆଉ କହିବି ନା।
ମତେ ଅନେକ ହେଇ।
ମାମାକୁ ଅନେଇକି କହ, କହ ମୁଁ ଆଉ କିଛି କହିବି ନା।
ଆଉ କିଛି କହିବି ନା।
ସବୁ କଥା ମାନିବି।
ସବୁ କଥା ମାନିବି।
ଆଉ କାନ୍ଦୁଛୁ କାହିଁକି?
ମତେ ନେଲୁ ନା କହିକି।
ତତେ କୋଉଠିକି ନେଲି ନା?
ହଁ, ନବୁ।
କୋଉଠିକି ନେଲି ନା ତତେ? ହଉ ଆ।
ଏ ଦୁଷ୍ଟ ଜମା ହବୁ ନା।
ଆସୁନୁ।
ବାଡେଇ ନଉଛି ଜାଣିଛୁ ନା। ଏଇ ତାକୁ ଡାକ୍ତରଖାନା ନେଇଯିବା, ତାର ଗୋଟା ଫୁଡେଇ ଦବା ଇଞ୍ଜେକ୍ସନ। ତାର ଏଇଠି ଗୋଟା ଫୁଡା ହବ, ଏଇଠି ଗୋଟା ଫୁଡା ହବ। ରୁହ।
ନା, ମିଛରେ। ଆ ଆ, ଆସୁନୁ। ଦିଦି କହିଲା ଇଞ୍ଜେକ୍ସନ ଫୁଡା ହବ। ଦିଦି କଣ କହିବ ମ?
ଦିଦି କହିଲେ ଇଞ୍ଜେକ୍ସନ ବୁଲାଇବ।
ନା ମୁଁ ବାଡେଇମି ବାଡେଇମି।
ଫୁଡା ତ ହବ। ତୁ ଦୁଷ୍ଟ ହଉଛୁ, ତୁ ଦୁଷ୍ଟ ହଉଛୁ, ସମସ୍ତଙ୍କୁ ମୁହଁ ଲଗେଇକି କହୁଛୁ, କାହିଁକି ଫୁଡା ହବ ନା ତୁ?
ପଳେଇବ। ଆଉ ଇଆଡ଼େ ନା।
ଆଜି ବାଇଗଣ ଭାଜିଦେବି, ମୋ ସୁନା ରୁଟି ଖାଇବ।
ଦିଦିକି ମାରିମି।
ସୁନା, ଆଜି ବାଇଗଣ ଭଜା ହବ, ତୁ ରୁଟି ଖାଇବୁ ହେଲା। ଭୁଲୁ, ବାଇଗଣ ଭଜା ହବ, ରୁଟି ଖାଇବୁ ହେଲା। ଆଉ ଶୁଖୁଆ ଖାଇବୁ ନା? ଶୁଖୁଆ ଖାଇବୁ ନା? ଶୁଖୁଆ ଖାଇବୁ ତ?
ଏଇ।
ହଁ ନା? ଆଉ ବାବା ଆସିବେ, ତୁ କି ମାଛ ଖାଇବୁ?
ବଡ ମାଛ।
କି ମାଛ କହିଦିଅ ଭଲ କି।
ଶାର୍କ ମାଛ।
ସାର୍କ ମାଛ ଖାଇବୁ?
ବଡ ଶାର୍କ ମାଛ, କେତେ କେତେ ଶାର୍କ ମାଛ।
କେଡେ କେଡେ
ତୁ ତିମି ମାଛ ଖାଉନୁ, ସାର୍କ କାହିଁକି ଖାଇବୁ?
ତାପରେ ଡଲଫିନ।
ତିମି ମାଛ ଖାଇବୁ ତୁ।
ନା, ମୁଁ ଗଗ ତିମି ମାଛ ଖାଇବି।
ଗଗ ତିନି ମାଛ, ତିମି ମାଛ ଖାଇବୁ।
ସୁନା ନା, ତୁ କି ମାଛ ଖାଇବୁ? ବାବା ଆସିବେ।
ମୁଁ ଭଲ ମାଛ ଖାଇବି।
ଭଲ।
ମାଛ ନା ଫିସ୍।
ମାଛ ନାଁ ହଉଛି ଫିସ୍। ନା, କି ମାଛ ଖାଇବୁ? ବାବା କହୁଥିଲେ ଆଣିବେ, କି ମାଛ ବାବା?
ଆଉ ଶେଉଳ ମାଛ, ଚିଙ୍ଗୁଡ଼ି ମାଛ, ଭାକୁର ମାଛ, ଝେଉଳ ମାଛ ସବୁ ଆଣିଦେ।
ଶେଉଳ ମାଛ, ଭାକୁର ମାଛ ଆଉ ଚିଙ୍ଗୁଡି ମାଛ। ଆଉ ଚିକେନ ଖାଇବା ନା?
ଚିକେନ ଆଉ ଲାକ।
ବ୍ଲାକ୍ ଚିକେନ। ଆଉ କଣ ଖାଇବା?
ଲାକ ଚିଙ୍ଗୁଡ଼ି।
ଓ, ବ୍ଲାକ୍ ଚିଙ୍ଗୁଡି। ବ୍ଲାକ୍ ଚିଙ୍ଗୁଡି କଣ କୁହନ୍ତି?
ଲାକ ଚିଙ୍ଗୁଡ଼ି କଣ ମୁଁ ଜାଣି ନାହିଁ।
ଜାଣିନୁ?
ଏଇ
ଆମର ବଡ କୁକୁଡ଼ା ଆଣିବା ହେଲା, ବାବା କାଟିଦେବେ।
ମାନେ ଡଗ୍।
କଙ୍କଡା ଖାଇବା ନା?
ହଁ।
ଗାଁକୁ ଆସିନଥିଲା ସେଦିନ ମାଡୁ କଙ୍କଡା, ଧନ କାନ୍ଦିଲା, କହିଲା ମୁଁ କଙ୍କଡା ଖାଇବି। ସେଇଠୁ ଜେଜେ ଦେଇନଥିଲେ ତୋ ପାଇଁ କେତେ କଙ୍କଡା?
ହଁ।
ହଁ।
ସେଇଭଳିଆ ହବ।
ସେଇଭଳିଆ ଦବ। ହଉ, ଆମର କଙ୍କଡା ବାବାକୁ କହିବା।
ମୁଁ ନୂଆ ଚାଲ, ମୁଁ ଡଲି।
ନୂଆ ଛଡ଼।
ମାଛ ପକେ ମାଛ ଆମେ ଖାଇବୁ, ମତେ ମୁଁ ଖାଇଦବା।
ମାଛ, ନୂଆ ଛଡରେ ମାଛ ଧରିବ। ବାପା ଷ୍ଟିକ୍ ନେଇଯିବୁ ସୁନା, ସୁନାରେ।
କାଇଁ ତାକୁ କାଇଁ ଡାକୁଛୁ? ତାକୁ କାଇଁ ଡାକୁଛୁ?
ମାଛ ଅଛି।
ସେଇଠି କେତେ ମାଛ ଅଛି?
ଅଟାର ଶୋଇଲେଣି। ହଉ। ହଉ, ରଖିଦେ, ରଖିଦେ, ଯିବା। ଜେଜେ ଡାକୁଥିବ, ଚାଲ ଜେଜେଙ୍କ ପାଖକୁ ଯିବୁ, ଜେଜେଙ୍କ ପାଖକୁ ଯିବୁ।
ତୁ ପାଠ ପଢିବୁ ନା କି? ପାଠ ପଢିବୁ ନା କି? କାଲିକି ପାଠ ପଢିବୁ କି? ଆଜି କଣ ହେଇଛି କି?
ତୋର କୋଉଠି ହେଇଛି ଧନ?
କୋଉଠି ଉ ହେଇଛି ଟିକେ ଦେଖେଇ ଦେନି ସୁନା।
ନବରଙ୍ଗ ହେଲା ଆଉ ନବରଙ୍ଗ ଟିକେ ହବ ଆଉ।
ସୁନା, ତୋର ଉ କୋଉଠି ହେଇଛି ଟିକେ ଦେଖେଇ ଦେ। ଫୁଲି ଯାଇଛି, ଟିକେ ଦେଖେଇ ଦେନି।
ହାତରୁ।
ଉଠିକି ଟିକେ ଦେଖା। ସେ ଉଠି ପାରୁନି।
ହଁ, ମୁଁ ଧରିଛି, ଉଠ।
ୟା, ଏଇ ଉଠି ପଇଲା ଆଉ।
ଦେଖାନ କୋଉଠି ଉ ହେଇଛି ଦେଖିବା। ଲୋ, ଯୋଉ ହାତ ଫୁଲି ଯାଇଛି ହାତ।
କହିଲା ଫଲି ଯାଇଛି।
ଜୋର କି କଣ ଫୁଲି, କେମିତି ଫୁଲିଗଲା? ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ପୁଣି ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ବୁଧବାର। ଆଜି ଆମର ବି ଆଜି ରୋଷେଇ ହେବନି, କାହିଁକିନା ଠାକୁରାଣୀଙ୍କ ପାଖରେ ଯନ୍ତାଳ ହେଉଛି। ତ ଖରାବେଳେ ଯନ୍ତାଳ ହେବ, ତ ରୋଷେଇ ହେବ ନା। ତ ମୁଁ କହି ରଖୁଛି ପ୍ରଥମେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଭିଡ଼ିଓକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏବେ ତ ସକାଳ କାମ ସବୁ ସରିଗଲାଣି। ଆଣ ଥିଲା ତ, ଯେହେତୁ ବାସି ଆଣ, ତ ମୁଁ କହିଛି ଆମର ପିଆଜ ଆଉ ଭୃସଙ୍ଗ ପତ୍ର ଦେଇକି ଦିଦି ତାଙ୍କର କରିଦେଇଥିଲେ, ତ ସେଇଆକୁ ଖଣ୍ଡେ ଖଣ୍ଡେ ଖାଇଦେଇଛୁ। ତ ଆଉ ଟିକେ ପରେ ଯାଇକି ପଖାଳ ଖାଇଦେବୁ। ତ ରୋଷେଇ ତ ଆଜି ହେବନି। ତ କ'ଣ ଆଜି ଦିନସାରା ଡେଲି ବ୍ଲଗ୍ରେ ଇଏ ହେଉଛି, ତ ମୁଁ ସେଇଟା ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରିବି। ତ ମୁଁ କହିଥିଲି ତ ଆପଣମାନଙ୍କୁ ଯନ୍ତାଳ, ତ ଯନ୍ତାଳ ଆସି ସାରିଲାଣି। ତ ଆମେ ଯେଉଁ କାଳିକାଇଙ୍କ ପାଖରେ ଯନ୍ତାଳ ଭୋଗ ହୁଏ, ତ ଯନ୍ତାଳ ଆସିସାରିଛି। ତ ଚାଲନ୍ତୁ ଖାଇନିଏ। ତ ସାନ ବୋଉଙ୍କର କ'ଣ ସବୁ ତରକାରୀ ଦେଇଛନ୍ତି ଆଉ ଆମର ଲେମ୍ବୁ ରସ। ତ ଖଟା ତ ନହେଲେ ଟିକେ ଯିବନି। ତ ଚାଲନ୍ତୁ ଖାଇନିଏ, ତ ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଖାଇବା କେତେବେଳୁ ସରିଲାଣି, ତ ଲେଟ୍ କରିକି ବି ଖାଇଲୁ, କାହିଁକିନା ସକାଳେ ପଖାଳ ଖାଇସାରିଲା ପରେ ତ ଯେହେତୁ ପୁଅ ଅଙ୍ଗନବାଡ଼ି ଯାଉନି, ତ ସିଏ ଥିଲେ ତ ଟୋଟାଲି ଭିଡ଼ିଓ ହିଁ ବନେଇ ଦେଉନି, କାହିଁକିନା ଖେଳିବାକୁ ଯେହେତୁ କେହି ପିଲା ନାହାନ୍ତି, ତାର ସାଙ୍ଗ ପିଲା କେହି ନାହାନ୍ତି, ତ ସେ ସେଇଥିପାଇଁ ଖାଲି ଆମରି ପାଖରେ ହେଇ ହେଇ ରହିଲା, ତ କୁଆଡ଼େ ଗଲା ନା, ସେଇଥିପାଇଁ ଆଉ କିଛି ମୁଁ ଭିଡ଼ିଓ ବନେଇନି। ତ ତା ସାଙ୍ଗରେ ଖେଳିକି ଟାଇମ୍ ପାସ୍ ହେଇଗଲା। ତ ତାପରେ ଶୋଇ ପଡ଼ିଥିଲି। ତ ଶୋଇକି ଉଠି ତ ସିଏ ଭାତ ଆଉ ଜନ୍ତାଳ କେତେବେଳଠୁ ଦେଇକି ଗଲେଣି। ତ ଉଠିକି ଏଇ 3ଟା ବେଳେ ଖାଇଲୁ ଦିଦିଙ୍କର ମୋର। ତ ଖାଇସାରିଲା ପରେ ଟିକେ ନ୍ୟୁଜ୍ ଦେଖୁଥିଲୁ, ହେଲେ ମନଟା ଟିକେ ଭଲ ନାହିଁ। ଯେଉଁ ଆଳି ପାଖରେ ଯେଉଁ ଆକ୍ସିଡେଣ୍ଟଟା ହେଇଗଲା, ତ ସେଇ ବସ୍ଟା ଆମ ଯେଉଁ ମାର୍କେଟରୁ ହିଁ ଆସୁଛି, ତ ସେଇଥିପାଇଁ ଶୁଣିକି ଟିକେ ଭଲ ଲାଗିଲାନି। ଯାହା ହଉ ଭଗବାନଙ୍କ ଦୟାରୁ କାହାର କିଛି ହେଇନି। ହଁ, ସେଇଟା ଆଳି ସିଙ୍ଗିରି ପାଖରେ ଆକ୍ସିଡେଣ୍ଟ ହେଇଛି, ତ ସେଇ ନ୍ୟୁଜ୍ ଟିକେ ଦେଖୁଥିଲୁ ଦିଦିଙ୍କର ମୋର। ତ ମନଟା ଟିକେ ସେଇଥିପାଇଁ ଭଲ ଲାଗିଲା ନା। ଆଉ ଠାକୁରଙ୍କ ଦୟାରୁ କାହାର କିଛି ହେଇନି, ସମସ୍ତେ ମାନେ ଅଳ୍ପ ବହୁତ ମାନେ କ୍ଷତି ହେଇଛି, ହେଲେ ସେମିତି କିଛି ମାନେ ବଡ଼ ଧରଣର କ୍ଷତି ହେଇନି ବୋଲି କହୁଛନ୍ତି। ଏବେ ତ ଟାଇମ୍ ଆସିକି 4ଟା 4:30 ହେଲାଣି। ତ ଚାଲନ୍ତୁ ଘର ଫର ଝାଡ଼ୁ କରିଦେବା। ଲୁଗାପଟା ବି ବହୁତ କେ ସଫା କରିଥିଲି, ତ ତାକୁ ସବୁ ସଜାଡ଼ିକି ରଖିବି। ତ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା। ମୁଁ ଆଜି ବି କିଛି ଭିଡ଼ିଓ ବନେଇ ପାରିନି। ତ କ'ଣ ଯେତିକି ବା ଭିଡ଼ିଓ ବନେଇବି, ତ କାଲିକି ପୋଷ୍ଟ କରିବି। ତ ଚାଲନ୍ତୁ, ମୁଁ କାଲିକା ଭିଡ଼ିଓ ବି ଆଜି କିଛି ବି ଏଡ଼ିଟ୍ କରିନି, କାରଣ ସିଏ ରହିଲା, ଟୋଟାଲି ଏଡ଼ିଟ୍ ହିଁ କରେଇଦେଲେ ନା ପୁଅ। ତ ମୁଁ ସକାଳେ ଜମା ବି ଏଡ଼ିଟ୍ କରିନି, ତ ସନ୍ଧ୍ୟାରେ ତାକୁ ଏଡ଼ିଟ୍ କରିକି ତ ପୋଷ୍ଟ କଲାବେଳକୁ ବି ପୁରା 8ଟା 8:30 ହେଇଯାଉଛି, କାରଣ ଯେହେତୁ ନେଟ୍ ସ୍ଲୋ ରହୁଛି, ତ ପୋଷ୍ଟ ବି ଜଲ୍ଦି ହେଉନି। ତ ଚାଲନ୍ତୁ କାମଟା ସାରିଦିଏ, ତ ତାପରେ ଆପଣମାନଙ୍କ ସହିତ କଥା ହେବି। ଆସିକି ତ 7ଟା ବାଜିଲାଣି। ମୁଁ ଅଟା ଚକୁଟୁଛି, ଆଉ କିଛି ବି ଲଗେଇ ଖାଇବାକୁ ହେବ ନା, କାହିଁକିନା ଜନ୍ତାଳ ଯେହେତୁ ଅଛି ବହୁତ, କାହିଁକିନା ଖରାବେଳେ ତ ଲେଟ୍ରେ ଖାଇବି ନା, କ'ଣ ପାଇଁ ଜମା ଇଚ୍ଛା ହେଲା ନା ଖାଇବାକୁ। ଆଉ ତରକାରୀ ବି ବହୁତ ଅଛି, ତ ଖାଇଦେବୁ ରୁଟି କରି ଖାଲି ତରକାରୀ ଲଗେଇ ଖାଇଦେବୁ। କେଉଁଠି? ହଁ, ଛାଞ୍ଚୁଣି ଆଣି ଖରିଦେ, ପଳେଇବ। ଆଉ ଭଲ ବି ଲାଗୁନି ସେ କଥାଟା ଶୁଣିଲା ପରେ। ତ ଚାଲନ୍ତୁ, ମୁଁ ଆଜି ଆଉ କିଛି ବ୍ଲଗ୍ ଭିଡ଼ିଓ ବନେଇବି ନା, ଆଉ ରୁଟି ତ କରିବି, ଅଟା ଚକୁଟି ସାରିଲାଣି। ତ ମୁଁ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।